ବିଜେପି ନେତାଙ୍କ ଦବଙ୍ଗଗିରି। ଜଣେ ସରକାରୀ କର୍ମଚାରୀଙ୍କୁ ବିଜେପି ସାଂସଦ ସିପି ଯୋଶୀ ଚାପୁଡ଼ା ମାରିଥିବା ଦେଖିବାକୁ ମିଳିଛି, ଯାହାର ଭିଡିଓ ଏବେ ଭାଇରାଲ ହେଉଛି।
हाँ, नाव के कितने ले रहे हैं? 5,000 के 30,000 की तो मुखिया जी है।
ପ୍ରଥମେ ଜଣେ କର୍ମଚାରୀଙ୍କ ସହ କିଛି କଥା ହେଲେ, କୌଣସି ବିଷୟକୁ ନେଇ ତାଙ୍କୁ କିଛି ପଚାରିଥିଲେ। ଏହାପରେ ହଠାତ୍ ତାଙ୍କ ଗାଲକୁ ଏକ ଶକ୍ତ ଚାପୁଡ଼ା ମାରିଲେ ବିଜେପି ସାଂସଦ ସିପି ଯୋଶୀ। ସୋସିଆଲ ମିଡିଆରେ ଭିଡିଓଟି ଭାଇରାଲ ହେବାରେ ଲାଗିଛି। ବିଜେପି ସାଂସଦ ସିପି ଯୋଶୀ ଏକ ସରକାରୀ କାର୍ଯ୍ୟାଳୟରେ ଜଣେ କର୍ମଚାରୀଙ୍କୁ ସମସ୍ତଙ୍କ ସାମ୍ନାରେ ଚାପୁଡ଼ା ମାରିଛନ୍ତି। ଉକ୍ତ କର୍ମଚାରୀଙ୍କ ନାମରେ ଚାଷୀମାନେ ଅଭିଯୋଗ ଆଣିଥିଲେ କି ବ୍ୟକ୍ତି ଜଣକ 5000 ଟଙ୍କା ଲାଞ୍ଚ ନେଇଥିଲେ। ତେଣୁ ରାଗିଯାଇ ସାଂସଦ ସିପି ଯୋଶୀ ତାଙ୍କୁ ଚାପୁଡ଼ା ମାରିଛନ୍ତି। ଘଟଣା ସମୟରେ ସେଠାରେ ଅନେକ ଚାଷୀ, କର୍ମଚାରୀ ଓ ପୋଲିସ ଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଖବର ଲାଇଭ୍।